ନାଗପୁରରେ ଚାଲିଥିବା ଟି-20 ମ୍ୟାଚ୍ରେ ଭାରତ ବାଜିମାତ କରିଥିବା ଜଣାପଡ଼ିଛି। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ହେଉଥିଲା। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ଟିମ୍ ଇଣ୍ଡିଆ ହରାଇଛି। 20 ବଲ୍ରେ 46 ରନ୍ କରିଥିଲେ ଅଧିନାୟକ ରୋହିତ ଶର୍ମା। ବର୍ଷା ଯୋଗୁଁ 8 ଓଭର ଲେଖାଏଁ ମ୍ୟାଚ୍ ଖେଳାଯାଇଥିଲା। ତେବେ ଭାରତ 92 ରନ୍ କରି 4 ୱିକେଟ୍ ହରାଇଛି। ତେବେ ଅଷ୍ଟ୍ରେଲିଆ 90 ରନ୍ କରିଥିବା ବେଳେ 5ଟି ୱିକେଟ୍ ରହିଛି। ଏସବୁ ଭିତରେ ନାଗପୁର ଟି-20 ସିରିଜ୍ ଜିତି ଭାରତ ବରାବର କରିଛି। ନାଗପୁର ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ତେବେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି। ନାଗପୁରରେ ଚାଲିଥିବା ଟି-20 ମ୍ୟାଚ୍ରେ ଭାରତ ବାଜିମାତ କରିଥିବା ଜଣାପଡ଼ିଛି। ତେବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ ହେଉଥିଲା। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ଟିମ୍ ଇଣ୍ଡିଆ ହରାଇଛି। 20 ବଲ୍ରେ 46 ରନ୍ କରିଥିଲେ ଅଧିନାୟକ ରୋହିତ ଶର୍ମା। ବର୍ଷା ଯୋଗୁଁ 8 ଓଭର ଲେଖାଏଁ ମ୍ୟାଚ୍ ଖେଳାଯାଇଥିଲା। ତେବେ ଭାରତ 92 ରନ୍ କରି 4 ୱିକେଟ୍ ହରାଇଛି। ତେବେ ଅଷ୍ଟ୍ରେଲିଆ 90 ରନ୍ କରିଥିବା ବେଳେ 5ଟି ୱିକେଟ୍ ରହିଛି। ଏସବୁ ଭିତରେ ନାଗପୁର ଟି-20 ସିରିଜ୍ ଜିତି ଭାରତ ବରାବର କରିଛି। ନାଗପୁର ଟି-20 ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ତେବେ 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ଏବେ 1-1ରେ ବରାବର ରହିଛି।